ଆଜି ଆମ ଏଇ ଗୋଣ୍ଡୱାନା ଗୋଣ୍ଡ ପରିଷଦ ଆଠମଲ୍ଲିକର 31ତମ ବାର୍ଷିକ ଅଧିବେଶନ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ ସକାଳ 6ଟାରେ କଳସଯାତ୍ରା ଆରମ୍ଭ କରି 9ଟା ସୁଦ୍ଧା ସାରିଲୁ। ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଙ୍ଘା ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଠିକ୍ ସମୟରେ ଆମେ ପରିଚାଳିତ କରିସାରିଛୁ, 10ଟା ସୁଦ୍ଧା ସରିଯାଇଛି। ଏବେ ଆମ ସହିତ ଆମ ଗହଣରେ ଆସିଛନ୍ତି ଆମର ମାନ୍ୟବର ବିଧାୟକ ମଧ୍ୟ ଆମ ସହିତ ଯୋଗଦାନ କରିଛନ୍ତି ଏବଂ ସେ ତାଙ୍କୁ ମଧ୍ୟ ଆମେ ମନ୍ଦିର ପରିଚାଳନା କମିଟି ଦାୟିତ୍ୱ ଦେଇଛୁ, ଜଙ୍ଘା ଜଗନ୍ନାଥ ମନ୍ଦିର ପରିଚାଳନା। ଏବଂ ଆଜିର ଏଇ ବୈଠକ ପ୍ରତ୍ୟେକ ପୁଞ୍ଜର ଆମର 15ଟି ପୁଞ୍ଜର ସଭାପତି, ମହାସଚିବ ଏବଂ SHG ଗ୍ରୁପର ଆମ ଯେଉଁ ଅଛନ୍ତି ମହିଳା ସଂଗଠନ ଗୋଟେ ଗୋଟେ ତିଆରି କରିଛୁ, ପ୍ରତ୍ୟେକ ମହିଳାଙ୍କୁ ନେଇକି ଆମର ଗୋଣ୍ଡୱାନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କ ଦ୍ୱାରା ମଧ୍ୟ କିଛି ଟ୍ରାଞ୍ଜାକ୍ସନ୍ ହେଇଛି ଆମ ସମାଜର ଉନ୍ନତି ସକାଶେ। ଏଥ ସହିତ ଆଜିର କାର୍ଯ୍ୟକ୍ରମରେ ଆମେ ରଖିଛୁ ଗୋଟେ ମେଧା ସମ୍ମାନ, ଯେଉଁମାନେ କି ଆମ ଜାତିର ପିଲା 80% ଉର୍ଦ୍ଧ୍ୱ A1 ଏବଂ A2 ପିଲାମାନଙ୍କୁ ମଧ୍ୟ ଆମ ଗୋଣ୍ଡୱାନା ପରିଷଦ ଆଜି ସମ୍ବର୍ଦ୍ଧିତ କରିବ। ଏଥ ସହିତ ଆମର ସାମାଜିକ ଆଲୋଚନା ରହିଛି। ପ୍ରତ୍ୟେକ ପୁଞ୍ଜର ସଭାପତି, ସମ୍ପାଦକ ତାଙ୍କର ବିବରଣୀ ପ୍ରଦାନ କରିବେ ଏବଂ ତାଙ୍କ ପୁଞ୍ଜରେ କ'ଣ ସବୁ ଅସୁବିଧା ହେଉଛି ତାରି ଉପରେ ଆଲୋଚନା ହେବ। ଏବଂ ଆମ ସାମାଜିକ ରୀତିନୀତି, ବିଧି ନିୟମ ଉପରେ ମଧ୍ୟ ଆମ ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ, ତାଙ୍କୁ ମଧ୍ୟ ଅନୁରୋଧ କରିଛୁ, ସେ ଆମକୁ କିଛି ବିବରଣୀ ପ୍ରଦାନ କରିବେ, ଯାହାକି ଆମ ଆଗାମୀ ଭବିଷ୍ୟତ ପିଢ଼ି ସମସ୍ତଙ୍କ ପାଇଁ କାର୍ଯ୍ୟରେ ଆସିବ। ଏତିକି କହି ମୋର ବକ୍ତବ୍ୟ ବନ୍ଦ।
ମୋ ନାଁ ହେଉଛି ବସନ୍ତ କୁମାର ନାୟକ, ଖମାର ପୁଞ୍ଜର ମହାସଚିବ। ତେଣୁ ଏଠି ଯେଉଁ ଆମର ଆଜି ହେଉଛି କେନ୍ଦ୍ର ମିଟିଂ, ଯେଉଁଟାକି 15ଟା ପୁଞ୍ଜକୁ ନେଇକରି ରାଜନୀତି ପୁଞ୍ଜର ଆମର ଯେଉଁ ଅଛି ଏଇ ମନ୍ଦିର, ଏଇ ମନ୍ଦିର ପାଞ୍ଚ ଖଣ୍ଡା ମନ୍ଦିର, ସେଇ ଆମ୍ବତୋଟାଠାରେ ଆଜି ହେଉଛି ମହାଧିବେଶନ। ଏଇ ମହାଧିବେଶନରେ ଆମର ଆଜି ମୁଖ୍ୟ ଅତିଥି ଭାବରେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ଆଜି ଏଠି ଆମର ଅଟୋ ସେ ଆସି ସାରିଲେଣି, ପହଞ୍ଚି ସାରିଲେଣି, ଆମର ମଞ୍ଚରେ ପହଞ୍ଚି ସାରିଲେଣି। ତା ସହିତ ଆମର ପ୍ରତ୍ୟେକ ପୁଞ୍ଜର ମହାସଚିବ ଏବଂ ସଭାପତି ମହୋଦୟ ସହିତ ତା ସହିତ ଆମର ପ୍ରତ୍ୟେକ ପୁଞ୍ଜର ବହୁତ କର୍ମକର୍ତ୍ତା ମଧ୍ୟ ଏଠି ଯୋଗ ଦେଇଛନ୍ତି। ଆଉ ଆଜି ଯେଉଁ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ହେଉଛି ଯେଉଁଟାକି ଆମ ଗଣ୍ଡୱାନ ସମାଜକୁ ଆଗକୁ କେମିତି ମଜବୁତ କରିପାରିବା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ତାହାରି ଉପରେ କେମିତି ଉନ୍ନତି ହୋଇପାରିବ ଆଗକୁ, ତାହାରି ଉପରେ ଆଜି ବୈଠକର ମୁଖ୍ୟ ଭୂମିକା।